ନମସ୍କାର। ଆଜି ଆମ ସହିତ ଅଛନ୍ତି ବାଲେଶ୍ୱର ସଦର ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ମ୍ୟାଡ଼ାମ ମମତା କୁଣ୍ଡୁ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ମ୍ୟାମ୍, ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଫାଷ୍ଟ ଯେତେବେଳେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇନଥିଲା ଯେ ମମତା କୁଣ୍ଡୁ ଆଶାୟୀ ଅଛନ୍ତି, ଯାହା ବି ହଉ ସେ ନିର୍ବାଚନକୁ ଆସିବେ। ଆପଣଙ୍କର ଆଶା ଥିଲା ଯେ କଂଗ୍ରେସ ଆପଣଙ୍କୁ ଟିକଟ ଦେବ?
ମୁଁ ଯେଭଳି କାମ କରୁଥିଲି, ମୁଁ ପୁରା ଆଶାବାଦୀ ଥିଲି ଆଉ ମୁଁ ସବୁଗୁଡ଼ିକ ପାର୍ଟିର ଚର୍ଚ୍ଚାରେ ଥିଲି। ସେଥିପାଇଁ ମୁଁ ପୁରା ଆଶାବାଦୀ ଥିଲି ଆଉ ମୁଁ ପୁରା ସିଓର ଥିଲି କି ମୋତେ କେଉଁ ନା କେଉଁ ପାର୍ଟି ନିଶ୍ଚିତ ଟିକେଟ୍ ଦେବ।
କଂଗ୍ରେସ ସହିତ ଆପଣଙ୍କର ଦୂର ଦୂର ତ କୌଣସି ରିଲେସନ୍ ନଥିଲା, ଆପଣ କଂଗ୍ରେସିଆ ନୁହନ୍ତି, କିନ୍ତୁ କଂଗ୍ରେସରୁ ଟିକଟ ପାଇବା ପରେ ସେତେ ସହଜ ନିର୍ବାଚନ ଲଢ଼ିବା ଆପଣଙ୍କ?
ଯେମିତି ଆପଣ ଭୋଟଟାକୁ ଦେଖିପାରନ୍ତି ନାହିଁ କି ଭୋଟ କିଏ କେତେ ପାଇବ, ଭୋଟ କିଏ କେଉଁଠି ଦେବ, ଯେମିତି ଏଇଟା ଆପଣ ଜାଣିପାରନ୍ତି ନାହିଁ, ସେଇଭଳି ଆପଣ ଯେଉଁ ଭାବୁଛନ୍ତି କଂଗ୍ରେସ ପଛରେ ଅଛି, ସାଙ୍ଗଠିକ ଆମର ସଂଗଠନ କମ୍ ଅଛି କିମ୍ବା ଆମର ପ୍ରଚାର ପ୍ରସାର କମ୍ ଅଛି, ସେଇଟା ଆପଣ ଯେଉଁଦିନ 3 ତାରିଖ ନଭେମ୍ବରରେ ଆପଣ ଜାଣିପାରିବେ ଆଉ ଯେଉଁଦିନ 10 ତାରିଖ ଆମର ତାର ଫଳାଫଳ ଘୋଷଣା କରାଯିବ, ସେଇଦିନ ଆପଣ ଜାଣିପାରିବେ କି ଆମର ସଂଗଠନରେ କମ୍ ଥିଲା କିମ୍ବା ଆମ ପ୍ରଚାର ପ୍ରସାରରେ କମ୍ ଥିଲା। ଯାହା ବି ଥିଲା ଆପଣଙ୍କ ଏବେ ଯାହା ବି ଆପଣଙ୍କ ପ୍ରଶ୍ନଟା ତ ମୁଁ ତ କହିବି ଏବେ ମାନେ ଆପଣ ପୂର୍ଣ୍ଣ ଭାବେ ପଚାରି ନାହାନ୍ତି, ମୁଁ କିନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଏକଦମ ଖୋଲା ପ୍ରଶ୍ନରେ ଖୋଲା ଉତ୍ତର ଦେଉଛି କି ଆପଣଙ୍କୁ 10 ତାରିଖ ଦିନ ଜଣାପଡ଼ିବ କି ଆମର କିଭଳି ଭାବେ ପ୍ରଚାର ହେଉଛି, କିଭଳି ଭାବେ ପ୍ରସାର ହେଉଛି, କିଭଳି ଭାବେ ଆମର ଲୋକମାନଙ୍କ ଗହଣରେ ମୋର କିଭଳି ଚର୍ଚ୍ଚା ଚାଲିଛି, ଲୋକମାନେ କିଭଳି ମୋତେ ଗ୍ରହଣ କରୁଛନ୍ତି।
ନା, ମମତା କୁଣ୍ଡୁ ଚର୍ଚ୍ଚାରେ ଅଛନ୍ତି ଠିକ୍ ଅଛି, କିନ୍ତୁ ଭୋଟ ମାଗୁଛନ୍ତି ସେତିକି ଭଲ ପାଇବା ମିଳୁଛି ନା ନାହିଁ ଲୋକଙ୍କର?
ପ୍ରଚଣ୍ଡ ମାତ୍ରାରେ, ମାନେ ପ୍ରଚଣ୍ଡ ମାନେ ପ୍ରଚଣ୍ଡ ଲୋକ ଭଲ ପାଉଛନ୍ତି ବୋଲି ହିଁ ମୋର ଯେଉଁ ଆତ୍ମବିଶ୍ୱାସଟା ଥିଲା ସେଇଟା ଦୃଢ଼ରୁ ଦୃଢ଼ତର ହେଉଛି। ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆସ୍ଥା ପ୍ରକଟ କରିବା, ଲୋକମାନେ ମୋ ଉପରେ ଯେଉଁ ବିଶ୍ୱାସ ରଖୁଛନ୍ତି କି ଏଇଭଳିଆ ପ୍ରତିନିଧିଟେ ଆସିଲେ ହିଁ ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ଆଉ ସେଥିପାଇଁ ସେମାନେ ଯେଭଳି ଭାବରେ ପ୍ରତିଦିନ ଦେଖିବେ ମୁଁ ଗୋଟେ ଗୋଟେ ବଡ଼ ବଡ଼ ଲିପ୍ ନେଇଯାଉଛି, ଗୋଟେ ଗୋଟେ ବଡ଼ ବଡ଼ ପାହାଚ ଚଢ଼ି ଯାଉଛି। ଏଇଟା କେବଳ ଲୋକମାନଙ୍କର ଭଲ ପାଇବା, ଆସ୍ଥା ପ୍ରକଟ କରିବା ଆଉ ତାଙ୍କର ବିଶ୍ୱାସ ପାଇଁ ହିଁ ହେଉଛି। ଆଜ୍ଞା,
କଂଗ୍ରେସର ଯାହା ସ୍ଥିତି ଓଡ଼ିଶାରେ, ପ୍ରଥମେ ବିଜେଡି ଉପନିର୍ବାଚନ ଜିତିବାର କଳା ସେମାନଙ୍କୁ ଜଣା, ସେମାନେ ବହୁତ ବଢ଼ିଆ କରନ୍ତି ଉପନିର୍ବାଚନରେ। ତାପରେ ପରେ ବିଜେପି ରହିଛି, ଯେଭଳି ଭାବେ ତାଙ୍କର ପ୍ରଚାର ହେଉଛି, ମମତା କୁଣ୍ଡୁ ଟିକେ ପ୍ରଚାର ବରିଷ୍ଠ ନେତାମାନେ କିମ୍ବା ଷ୍ଟାର କ୍ୟାମ୍ପେନର ସେମିତି କେହି ନାହାନ୍ତି, ଆସୁନାହାନ୍ତି। ଏକାଟିଆ ଆପଣ ଭାବୁଛନ୍ତି ନିର୍ବାଚନ ଜିତିଯିବେ?
ଏଇଟା କିଛି କିଛି ବ୍ୟବସ୍ଥାର ପରିବର୍ତ୍ତନ ଦରକାର। ଏଇ ଯେଉଁ ଷ୍ଟାର କ୍ୟାମ୍ପେନର ଆସୁଛନ୍ତି, ୟାଙ୍କର ଯେଉଁ ମନ୍ତ୍ରୀ, ସାଂସଦ, ବିଧାୟକ, ଧର୍ମେନ୍ଦ୍ର ପ୍ରଧାନ ବିଜେପିର କୁହନ୍ତୁ, ବଡ଼ ବଡ଼ ଷ୍ଟାର କ୍ୟାମ୍ପେନର ଆସୁଛନ୍ତି, କାହିଁକି ଆସୁଛନ୍ତି? ସାଧାରଣ ଲୋକମାନଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ, ତାଙ୍କର ଏତେ ତୁଙ୍ଗ ନେତା ଷ୍ଟାର ପ୍ରଚାରକ ଆସୁଛନ୍ତି କ'ଣ ପାଇଁ? ସେମାନେ ଯଦି କାମ କରିଥାନ୍ତେ, ଛାତି ପିଟିକି କହିଥାନ୍ତେ ଆମର ଏଇ କାମ ବଦଳରେ ଭୋଟ ଦିଅ, ଆମର ସେଇ କାମ ବଦଳରେ ଭୋଟ ଦିଅ। ସେମାନେ କାମ କରିନାହାନ୍ତି, ସେଥିପାଇଁ ନିର୍ବାଚନ ଆଗରୁ ପଳେଇ ଆସୁଛନ୍ତି, ଆସିକି ଷ୍ଟାର କ୍ୟାମ୍ପେନର ଦେଖାଉଛନ୍ତି, ତାଙ୍କର ବିଭିନ୍ନ ଆକ୍ଟର ଆକ୍ଟ୍ରେସେସ୍ ଆସୁଛନ୍ତି ଯେଉଁମାନେ ପୁରା ମୁହଁରେ ଲେପିକି ଆସୁଛନ୍ତି, ଆସିକି ଲୋକମାନଙ୍କୁ ସେଇଭଳିଆ ତାଙ୍କୁ ସେମାନେ ପ୍ରଚାର କରୁଛନ୍ତି। ତାପରେ ଆପଣଙ୍କର ଏଇ ଯେଉଁ ବିଧାୟକ, ମନ୍ତ୍ରୀ ଆଉ ସାଂସଦ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି? ଦିନବେଳେ ଯାଇକି ଲୋକଙ୍କ ପିଣ୍ଡାରେ ବସି ଯାଉଛନ୍ତି, ଭାତ ପଖାଳ ଖାଉଛନ୍ତି, ତାଙ୍କୁ କେବଳ ତାଙ୍କ ଗାଁରେ ଦେଖାଯାଏନି। ଯେ କାଉନସିଲରଟା ଜିତେ ତାଙ୍କର କେହି ଦେଖାଯାଏନି। ଆଜି ସାଂସଦ ମନ୍ତ୍ରୀ ଆସିଛନ୍ତି କ'ଣ ପାଇଁ? ସେମାନେ ରାତିରେ କାରବାର କରୁଛନ୍ତି।
ମ୍ୟାମ୍, କେତେ ଆଶାବାଦୀ ଆପଣ ବିଜୟକୁ ନେଇ?
ମୁଁ ପ୍ରତିଦିନ ଗୋଟେ ଗୋଟେ ଗ୍ୟାଲୋପିଂ ଷ୍ଟେପ୍ ନେଇଯାଉଛି, ଗୋଟେ ଗୋଟେ ବଡ଼ ବଡ଼ ପାହାଚ ଚଢ଼ି ଯାଉଛି। ସେଥିପାଇଁ ଯେଉଁଦିନ ପ୍ରଥମ ଟିକେଟ୍ ମିଳିଥିଲା ସେଦିନ ମନେ କରନ୍ତୁ ସମସ୍ତେ ଯଦି ଆରମ୍ଭ କରିଥିଲେ 40ରୁ, ମୁଁ ଆରମ୍ଭ କରିଥିଲି ବୋଧେ 5ରୁ, କିନ୍ତୁ ଆଜି ସେମାନେ ସେଇ 40ରୁ ବୋଧେ 50କୁ ଯାଇଛନ୍ତି ଆଉ ମୁଁ 25କୁ ପଳେଇ ଆସିଛି। ତ ମୁଁ ଭାବୁଛି ଆଗାମୀ ଏଇ 5-6 ଦିନ ମୋ ପାଇଁ ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଆଗାମୀ 7-8 ଦିନରେ ମୁଁ ନିଶ୍ଚିତ ଭାବରେ ସେମାନଙ୍କଠୁ ବହୁ ଆଗରେ ପଳେଇଯିବି। ସେଥିପାଇଁ ମୋର ବିଜୟଟା ନିଶ୍ଚିତ ମୁଁ ଦେଖିପାରୁଛି ଆଉ ଆପଣମାନଙ୍କୁ ମଧ୍ୟ ଦେଖାଯିବ। ନିଜେ ହିଁ ଆପଣ ମୋତେ ଆଉ ଥରେ ଇଣ୍ଟରଭ୍ୟୁ କରିବେ ଆଉ ଆପଣ ନିଜେ ହିଁ କହିବେ ଏବେ ଲାଗୁଛି କି ଆପଣଙ୍କର ପ୍ରଚାର ପ୍ରସାରରେ ଯେଉଁ କମି ଥିଲା ସେଗୁଡ଼ିକ ପରିପୂରଣ ହେଇଛି, ଆଉ ଆମକୁ ବି ଲାଗୁଛି କି ଆପଣ ଏବେ ସେଇ ରେସ୍ରେ ଆସିଗଲେଣି। ମୋର ଏଇ ଦୃଢ଼ ବିଶ୍ୱାସ
ମ୍ୟାମ୍, ରେଜଲ୍ଟ ଯାହା ବି ହଉ, ଆପଣ ଜିତନ୍ତୁ କି ହାରନ୍ତୁ ସେଟା ପଛ କଥା, ନିର୍ବାଚନ ପରେ ଭୋଟ ଫଳାଫଳ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଯେଉଁ କାମ ଆପଣ ଲୋକଙ୍କ ପାଇଁ କରୁଥିଲେ ସେ କାମ ଆଗକୁ କରିବେ କି ନାହିଁ?
ରେଜଲ୍ଟ ଯାହା ବି ହଉ, ମୁଁ ଜିତେ କିମ୍ବା ମୁଁ ହାରେ, ମୁଁ ମହିଳାମାନଙ୍କର ସମ୍ମାନ ସ୍ୱାଭିମାନ ପାଇଁ ସବୁବେଳେ କାମ କରିବି। ଆଉ ଯେଉଁ ମଦ ରୂପକ ରାକ୍ଷସ ଅଛି ସେଇଟାକୁ ଯାଇ ଯେଉଁ ବିଜେଡି ସରକାର ଗଳି ଗଳିରେ ମଦ ଦୋକାନ ଖୋଲିଛି, ପ୍ରତ୍ୟେକ ଘରର ମାନେ ଗୋଟେ ଏଇ ସମାଜଟାକୁ ନଷ୍ଟ କରିଦେଉଛି, ଏଇ ଆଗାମୀ ପିଢ଼ିଟାକୁ ଯେଉଁ ନଷ୍ଟ କରିଦେଉଛି, ଏହା ଏଇ ମଦ ରୂପ ରାକ୍ଷସକୁ ଏଇ ମାନେ ମୁଁ ନିଶ୍ଚିତ ୟା ବିରୁଦ୍ଧରେ କାମ କରିବି ଆଉ ମହିଳାମାନଙ୍କୁ ୟା କବଳରୁ ମୁକ୍ତି ଦେବି। ଛୋଟ NGO, ମୋ NGOରେ କେଉଁଠୁ ପଇସା ଆସିନି। ମୁଁ ଯାହା ଆର୍ନ କରେ, ମୋ ହଜବେଣ୍ଡଙ୍କର ଯେଉଁ ଆର୍ନିଂ ଅଛି, ତାଙ୍କର ଯେଉଁ ଇଣ୍ଟରେଷ୍ଟଟାକୁ ସେଇଟାକୁ ସେ ସେଭ୍ କରିବା ପାଇଁ ସେ ଯେଉଁଟା ପେ କରନ୍ତି, ସେଇଥିରେ ହିଁ ମୋର NGOଟା ଚାଲେ। ସେଇ NGO ମାଧ୍ୟମରେ ହିଁ ମୁଁ ଏଇ ଜିନିଷ ଗୁଡ଼ାକୁ ନେଇ ଆସିପାରୁଛି। ତ ଆପଣ ତ ସରକାର ଚଲାଉଛନ୍ତି ଆଉ 20-21 ବର୍ଷ ହେଲାଣି ଚଲାଉଛନ୍ତି, କାହିଁକି ନେଇକି ଆସିପାରୁନାହାନ୍ତି?
ଓକେ, ବିଲକୁଲ। ଆମ ସହିତ ଆଜି କଂଗ୍ରେସର ଯେ ପ୍ରାର୍ଥୀ ରହିଛନ୍ତି, ପ୍ରାର୍ଥିନୀ ମମତା କୁଣ୍ଡୁ ଥିଲେ।
ଲୋକମାନଙ୍କୁ ସେଇଟା ଆସିପାରିବ।
ବହୁତ କିଛି କଥା ସେ କହିଲେ, କ'ଣ ସେ ତାଙ୍କର ଆଗକୁ କରିବାର ରହିଛି, କିଭଳି ଭାବେ ସେ ବାଲେଶ୍ୱରବାସୀଙ୍କ କଥା ଭାବିଛନ୍ତି। କିନ୍ତୁ ଏକଥା ମଧ୍ୟ ସେ କହିଲେ ଜୋର ଦେଇକି, ସେ ବିଜୟ ଲାଭ କରନ୍ତୁ ବା ହାରିଯାଆନ୍ତୁ, କିନ୍ତୁ ଯାହା ତାଙ୍କର ଲୋକଙ୍କ ପାଇଁ କାମ ଥିଲା ଆଗକୁ ମଧ୍ୟ ତାହା ଜାରି ରଖିବେ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।